ରଜ ପାଇଁ ସଜବାଜ ହେଲେଣି ଭୁବନେଶ୍ୱର କଲ୍ୟାଣପୁର ଗାଁ। ଜୁନ୍ 13ରୁ 16, 4 ଦିନ ଧରି ଗାଁରେ ଜମିବ ରଜ ମଉଜ। ପିଠା ମିଠା ସହିତ ରାଜ୍ୟର ସମସ୍ତ ବର୍ଗର ପ୍ରତିଯୋଗୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଆଙ୍କରିଂ, କମେଡି ସହିତ ପୁଚି, music chair, fashion show, modelling ପ୍ରତିଯୋଗିତା ହେବ। ଭୁବନେଶ୍ୱର ରଜ ମହୋତ୍ସବ ଉତ୍ତର ଭୁବନେଶ୍ୱର ବିଧାୟକ ତଥା ମହୋତ୍ସବର ସଭାପତି ସୁଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହେବ, ଯେଉଁଥିରେ ବହୁ ବିଶିଷ୍ଟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ।
ବିଭିନ୍ନ କାର୍ଯ୍ୟକ୍ରମ ରଖୁଛି। ଯେଉଁ ପରମ୍ପରା ସଂସ୍କୃତି ଆମର ବୁଡ଼ି ଯାଉଛି, ଆମେ ତାକୁ କେମିତି କିଭଳି ଭାବରେ ପୁନରୁଦ୍ଧାର ହେବ ଏବଂ ଲୋକମାନଙ୍କ କ୍ଷେତ୍ରରେ ସଚେତନତା ସୃଷ୍ଟି କରାହେବ, ସେଥିପାଇଁ ମାନ୍ୟବର ବିଧାୟକ ଅଣ୍ଟା ଭିଡ଼ି ଏହି ମହୋତ୍ସବଟିକୁ ଆମେ ରାଜ୍ୟସ୍ତରରେ କେମିତି କିଭଳି ଭାବରେ ପହଞ୍ଚାଇବୁ, ସେଥିପାଇଁ ଯୋଜନା କରାହେଇକି ପ୍ରାୟ 1 ତାରିଖରୁ ଆମର ପ୍ରତିଯୋଗିତାମାନ ଆରମ୍ଭ ହୋଇ ରଜ 4 ଦିନ ପାଳନ ହେବ। ଇଭେଣ୍ଟ ହାରାହାରି 20 ପାଖାପାଖି ଇଭେଣ୍ଟ ହେଉଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ସରକାରଙ୍କ ତରଫରୁ ମଧ୍ୟ ହେଉଛି।